ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ଘଟଗଁ ବାଲିପୋଖରୀ ପଂଚାୟତର ହାତିନୋଟା ଗାଁର ମୋଚିରାମ ମୁଣ୍ଡାଙ୍କ ପାଇଁ ଏସବୁ ଅପହଞ୍ଚ। ନା ମିଳିଛି ଇନ୍ଦିରା ଆବାସ, ନା ବାର୍ଦ୍ଧକ୍ୟ ଭତ୍ତା। ପରିଣତ ବୟସରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ଏହି ଅସହାୟ ବୃଦ୍ଧ।
ଜୀବନଟା ଏକା ଏକା ବିତିଗଲା, ଆଉ ପରିଣତ ବୟସରେ ବି ଏକା ମୋଚିରାମ ମୁଣ୍ଡା। ବୟସ ପାଖାପାଖି 65 ହେବ। କାମ କରିବାକୁ ଆଉ ବଳ ନାହିଁ। ଘଟଗାଁ ବାଲିପୋଖରୀ ପଞ୍ଚାୟତର ହାତିନୋଟା ଗାଁର ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ଖଣ୍ଡେ ଘର। ସରକାରଙ୍କ ତରଫରୁ ମାସିକ ମାତ୍ର 5 କେଜି ଚାଉଳ ପାଉଛନ୍ତି ସେ।
ଘର ବି ମିଳୁନାହିଁ କି ଭତ୍ତା ବି ପାଇକେ ନାହିଁ। ଯେତେ ବର୍ଷା ପବନରେ ଏଇ ଘର ମେଲା ଘରଟାରେ ଏଇଟା ସବୁଆଡ଼େ ପଦା। ଏଇଠି ରହୁଛି, ଶୋଉଛି, ଏଇଠି ରାନ୍ଧି ବାଢ଼ିକିରି। ଯେତେବେଳେ ସରକାର ଯଦି ଘର ଗୋଟେ ଦିଅନ୍ତା, ଭତ୍ତା ବି ଦିଅନ୍ତା। ଆଉ ବାସା ବି ହେଇନାହିଁ, ମୁଁ ଏକୁଟିଆ ରାନ୍ଧି ବାଢ଼ିକିରି ଖାଉଛି। ଯେତେବେଳେ ପାଉଛି ସେତେବେଳେ ଖାଉଛି, ନହେଲେ ନାହିଁ।
ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି 70-80 ବର୍ଷ ଭଳିଆ, ଏପର୍ଯ୍ୟନ୍ତ କିଛି ସହଯୋଗ ହେଇପାରୁନି ସରକାରଙ୍କ ତରଫରୁ। ଭତ୍ତା ବି ପାଇପାରୁନାହାନ୍ତି କି ଚାଉଳ ଆଗେ 35 କିଲୋ ପାଉଥିଲେ, ବର୍ତ୍ତମାନ 5 କିଲୋ ପାଉଛନ୍ତି। ସେ ପର୍ଯ୍ୟନ୍ତ ଭତ୍ତା ବି ପାଉନାହାନ୍ତି କି ଘର ଗୋଟେ ମିଳୁନି। ଏଇ ମାନେ ଏମିତି ଗୋଟେ ମେଲା ଘରେ ରହିଛନ୍ତି। ସେଇଥିପାଇଁ କିଛି ସରକାରଙ୍କ ସୁଯୋଗର ସହଯୋଗ ହେଇପାରିବ ଯଦି ଆମେ ସୁବିଧାରେ ଟିକେ ରହିପାରିବ ବୋଲି ବୁଢ଼ା ଆମେ ଭାବୁଛୁ।
ପୂର୍ବରୁ ସରକାରଙ୍କ ତରଫରୁ ମୋଚିରାମକୁ 35 କେଜି ଚାଉଳ ମିଳୁଥିଲା, ହେଲେ ଏବେ 5 କିଲୋ ଚାଉଳ ମିଳୁଛି। ବାଧ୍ୟ ହୋଇ ମାଗିଯାଚି ପେଟ ପୋଷୁଛନ୍ତି ମୋଚିରାମ। ଏନେଇ ଘଟଗାଁ ବିଡିଓଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ 35 କେଜି ଚାଉଳ, ଭତ୍ତା ଏବଂ ଖଣ୍ଡିଏ ବାସଗୃହର ବ୍ୟବସ୍ଥା କରିଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆପଣଙ୍କ ପାଖରୁ ଖବର ପାଇଲା ପରେ ବି ବୁଝିଲି। ବୁଝିଲା ପରେ ଆମେ ସେକ୍ସନରୁ ଦେଖୁ ତାର ଭତ୍ତା ଫର୍ମ ଆମେ ସ୍ପନ୍ସର କରୁଛୁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ। ଆପାତତଃ ଆପ୍ରୁଭ୍ ହେଇଯାଇଥିବ। ଏଇ ମାସ ମାନେ ଡିସେମ୍ବର ମାସ 15 ଭିତରେ ତାକୁ ଯେମିତି ହେଲେ ଆମେ ଭତ୍ତା ପ୍ରଦାନ କରିବୁ। ଘର କଥା ତାର ଆମେ ଇନକ୍ୱାରି ପରେ ଯାହା ରିପୋର୍ଟ ଆସିଲେ ଆମେ କଲେକ୍ଟର ସାର୍ଙ୍କୁ ସେଇଟା ରିକ୍ୱେଷ୍ଟ ଲେଟର୍ ଦେବୁ। ଯଦି ଆଡ଼ିସନାଲ୍ BPDI ସ୍ପେଶାଲରେ ଘର ତା ପାଇଁ ହେଇପାରିବ, ନିଶ୍ଚିନ୍ତ ଆମେ ତାକୁ ପ୍ରଦାନ କରିବୁ।
ପରିଣତ ବୟସରେ ମୋଚିରାମକୁ ଖୁବ୍ ଶୀଘ୍ର କିଛି ସରକାରୀ ସହାୟତା ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।